ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପାଳନ କରାଯାଉଛି। ରୀତିନୀତି ଅନୁଯାୟୀ ଆଜି ମାଙ୍କ ପାଖରେ ନୂଆ ଚୂଡ଼ା ଭୋଗ ଲାଗି କରାଯାଉଥିବା ବେଳେ ମଣ୍ଡା ଭୋଗ ପୂଜା କରାଯାଇଥାଏ। ଆଜି ପହୁଡ଼ ଖୋଲିବା ପରେ ସକାଳେ ସମସ୍ତ ପୂଜା ନୀତି ଏବଂ ସୂର୍ଯ୍ୟ ପୂଜା କରାଯାଇଛି। ପରେ ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯାଇଛି। ଏଥିସହ ଆଜି ବିଳମ୍ବିତ ରାତିରେ ମା ଶାରଳାଙ୍କ ସନ୍ଧି ପୂଜା କରାଯିବା ସହିତ ଚାମୁଣ୍ଡା ବେଶରେ ସୁସଜ୍ଜିତ କରାଯିବ। ଏଥିରେ 108 ପ୍ରକାରର ପିଠା, ମିଠା ଏବଂ ସୁସ୍ୱାଦୁ ଭୋଗ ଲାଗି କରାଯାଇଥାଏ। ଚଳିତ ବର୍ଷ ଏହି ଶାରଦୀୟ ପାର୍ବଣ ପୂଜା 14 ଦିନ ପଡ଼ୁଥିବାରୁ ଶାରଳାଙ୍କ ପାଖରେ ଦୁଇ ବେଳା ଷୋଡ଼ଶ ଉପଚାରରେ ପୂଜା କରାଯିବ। ମା ଶାରଳାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି।
ଏ ପୂଜାରେ ବହୁତ ପୂଜା ଖଞ୍ଜା ଯାଇଛି ଏବଂ ବହୁତ ଯାତ୍ରୀ ମଧ୍ୟ ହୁଅନ୍ତି। ମାଆଙ୍କର ପ୍ରସିଦ୍ଧ ଚୁଡ଼ା ଭୋଗ ଆଜିର ପ୍ରସିଦ୍ଧ ଭୋଗ। ଚାଷୀମାନେ ଯେଉଁ ନୂଆ ଧାନ ଅମଳ କରିଥାନ୍ତି, ସେଇ ନୂଆ ଚୁଡ଼ା ମାଆଙ୍କ କତିରେ ଆଗ ପୂଜା କରିସାରିଲେ ତା ବାଦେ ସେମାନେ ଖାଆନ୍ତି। ତେଣୁ ଆଜି ଚୁଡ଼ା ଭୋଗଟା ହେଉଛି ପ୍ରସିଦ୍ଧ ଭୋଗ ଏବଂ ମଣ୍ଡା ଭୋଗ। ମଣ୍ଡା ଭୋଗ ମାଆଙ୍କର ପ୍ରସିଦ୍ଧ ଭୋଗ ଏ ପାର୍ବଣରେ।
ପ୍ରତିବର୍ଷ ଦୁର୍ଗାଷ୍ଟମୀରେ ମାଆଙ୍କ ପାଖକୁ ଆସୁ। ମା ଆମେ ଯାହା ମନର ଇଏ ଅଭିଳାଷ ଥାଏ ଜଣାଉ, ମା ତା ପୂରଣ ବି କରନ୍ତି।
ମାଆଙ୍କର ଆଜି ତ ଶାରଦୀୟ ପୂଜା, ଅଷ୍ଟମୀ ପୂଜା, ବହୁତ ଭିଡ଼ ଅଛି। ତଥାପି ଭିଡ଼ ଭିତରେ ମାଆଙ୍କ ଦର୍ଶନ କଲେ ମନରେ ଶାନ୍ତି ଆସେ ଏବଂ ମନରୁ ଯେଉଁ ଅହଙ୍କାର ଗର୍ବ ଦୂରେଇ ଯାଏ।
ସେହିପରି ପାର୍ବଣ ପାଇଁ ଉତ୍ସବ ମୁଖର ନୟାଗଡ଼ ସହର। ଦୁର୍ଗାପୂଜା ପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ତେବେ ନ୍ୟୁ ଟାଉନ୍ ଆଦି ଶକ୍ତି ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି ପୂଜା। ପୂଜା ମଣ୍ଡପର ଗେଟ୍ ତାଜମହଲ ଆକୃତିର ତିଆରି କରାଯାଇଛି। ଆଲୋକମାଳାରେ ଝଲସୁଛି ମଣ୍ଡପ। ସେହିପରି ସାର୍ବଜନୀନ ପୂଜା କମିଟି ପକ୍ଷରୁ ମଧ୍ୟ ମାଙ୍କର ପୂଜା କରାଯାଉଛି। ସୁନ୍ଦର ମେଢ଼, ଆକର୍ଷଣୀୟ ଗେଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମନ ମୋହୁଛି।
ପ୍ରତିବର୍ଷ ମା ଆଦିଶକ୍ତି ଦୁର୍ଗା ପୂଜା କମିଟି ବିଭିନ୍ନ ବିଭିନ୍ନ ନୂଆ ନୂଆ ତୋରଣ କରେ। ଏ ବର୍ଷ ମଧ୍ୟ ଅତ୍ୟାଧୁନିକ ତୋରଣ କରାଯାଇଛି। ଦଶପଲ୍ଲାର ଗୋଟେ ଭାଇ ଆମର ଏଇ ତୋରଣଟି ପ୍ରସ୍ତୁତ କରିଛନ୍ତି। ମେଢ଼ ବି ଆମର ଭୁବନେଶ୍ୱରରୁ ମେଢ଼ ତିଆରି ହେଉଛି। ମୂର୍ତ୍ତି ବି ବାହାରୁ କାଲକାଟାରୁ କାରିଗର ଆସିକି ମୂର୍ତ୍ତି ତିଆରି କରିଛନ୍ତି।
ଲାଇଟ୍ ଡେକୋରେସନ୍ ଯେମିତି, ସାଜସଜା ସେମିତି, ମୂର୍ତ୍ତି ବି ସେମିତି। ସବୁ ନୟାଗଡ଼ ଜିଲ୍ଲାର ଗୋଟେ ବହୁତ ବଡ଼ ଏବଂ ବହୁତ ଭଲ ଲାଗେ ଏଇ ଜାଗାଟା ଦେଖିବା ପାଇଁ।
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପାରମ୍ପରିକ ଲୋକନୃତ୍ୟଠୁ ଆରମ୍ଭ କରିକିରି ଆମ ନୟାଗଡ଼ କଳାକାରମାନଙ୍କୁ ନେଇକରି ନୟାଗଡ଼ ଜିଲ୍ଲାର ପରିବେଷ୍ଟ କରିକିରି ସବୁଦିନ ନାଟର ପ୍ରୋଗ୍ରାମ ରହିଛି। ଶେଷ ଦିନ ମଧ୍ୟ ଆମର ଚରୁ ଭୋଗ ରହିଛି, ଯେଉଁଟାକି 4-5 ହଜାର ଲୋକ ଆସିକି ତାକୁ ସେବନ କରନ୍ତି, ଚରୁ ପ୍ରସାଦ ସେବନ କରନ୍ତି।
100% ଉତ୍ସାହିତ। ମା ଏଇ ବର୍ଷକୁ ଥରେ ମା ଆସିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହୁଛି। ସାହାଯ୍ୟ ସହଯୋଗ ଲୋକଙ୍କର, ଲୋକାଲ କଳାକାରମାନଙ୍କର ରହୁଛି। ସେମାନେ ତାଙ୍କର କଳାକୃତିକୁ ଏଠି ଲୋକଙ୍କ ଆଗରେ ପ୍ରଦର୍ଶନ କରିପାରୁଛନ୍ତି। ସିଏ ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର କଥା।
କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ଏଥିପାଇଁ ସାରା ସହରରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ବସ୍ତିପଡ଼ା ଦୁର୍ଗାପୂଜା କମିଟି ଚଳିତ ବର୍ଷ 60 ବର୍ଷରେ ପଦାର୍ପଣ କରିଛି। ଆଲୋକମାଳାରେ ସଜେଇ ହୋଇଛି ସମଗ୍ର ଅଞ୍ଚଳ। ଏଠାରେ ଶକ୍ତିପୀଠ ହିସାବରେ ଚାଲିଛି ଷୋଡ଼ଶ ପୂଜା। ଏ ପୂଜା ଦେଖିବାକୁ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳର ଭକ୍ତଙ୍କର ସମାଗମ ହୋଇଥାଏ। ବସ୍ତିପଡ଼ା ମଣ୍ଡପରୁ ପୂଜା ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଛି। ଚାରିଆଡ଼େ ଭକ୍ତିମୟ ପରିବେଶ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ସର୍ବପୁରାତନ ପୂଜାପୀଠକୁ, ଯେଉଁଠି ବସ୍ତିପଡ଼ା ପୂଜା କମିଟିରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆମେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି, ପୂଜକ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କେମିତି ପୂଜା ରୀତିନୀତି ଚାଲିଛି?
ଧନ୍ୟବାଦ ନ୍ୟୁଜ୍ 18 ପାଇଁ। ଯେହେତୁ ଆମର ଏଇ ପୁରପଲ୍ଲୀର ପୂଜାର ପାର୍ବଣକୁ ସମଗ୍ର ଓଡ଼ିଶାରେ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଇଥିବା ହେତୁ, ଆମର ଏଠି ପ୍ରତ୍ୟେକ ମୃଣ୍ମୟୀ ଦେବୀଙ୍କର ପଞ୍ଚଦିନାତ୍ମକ ପୂଜା ହୋଇଥିଲେ ମଧ୍ୟ ଏଠାରେ କିନ୍ତୁ ବିଶେଷ ମାହାତ୍ମ୍ୟ ଅଛି, ନବଦିନାତ୍ମକ ପୂଜା ପାଳନ କରାଯାଉଛି। ନବରାତ୍ର ଅମାବାସ୍ୟା ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା ପ୍ରତିଷ୍ଠିତ ହୋଇଥାଏ। ଆଉ ଇଏ ହେଉଛି ମା ପ୍ରତ୍ୟକ୍ଷ ଠାକୁରାଣୀ, ଯେ ଭଣ୍ଡାର ଘରଣୀ। ଯେ କେହି ଭକ୍ତ ଆସି ଗୁହାରି କରେ, ସେ କେବେ ହେଲେ ଖାଲି ହାତରେ ଫେରେ ନାହିଁ। ତେଣୁ ଏଇ ମାଆର କୁ ଯିଏ ଥରେ ଡାକି ଦେଇଛି ମା ବୋଲି, ତା ଅଣ୍ଟି ସେ ପୂର୍ଣ୍ଣ କରିକିରି ଯାଇଛି।
ଏଇଟା ଭଣ୍ଡାର ଘରଣୀଙ୍କ ଛତ୍ର ଛାୟା ତଳେ ହେଉଛି,
ଛତ୍ରଛାୟା ତଳେ ରହିଛି। ଭଣ୍ଡାର ଘରଣୀର ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା କରାଯାଏ।
ଏଇଟା ଶକ୍ତିପୀଠ ହିସାବରେ ପୂଜା ହେଉଛି।
ହଁ, ଶକ୍ତିପୀଠ ଅନୁସାରେ ପୂଜା କରାଯାଉଛି ନିଶ୍ଚିତ। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ପ୍ରତ୍ୟହ ପ୍ରଥମେ ସକାଳେ ମଙ୍ଗଳ ଆଳତୀ କରାଯାଏ। ତାପରେ ମଣ୍ଡଳର ପୂଜା କରାଗଲା ପରେ ମା ଠାକୁରାଣୀଙ୍କର ମହାସ୍ନାନ ପରେ ଷୋଡ଼ଶୋପଚାର ପୂଜା କରାଯାଏ। ପ୍ରତ୍ୟହ ଦୁଇଥର ମହା ଆଳତୀ ମଧ୍ୟ କରାଯାଇଥାଏ। ଆଉ ସେଠାରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ମଧ୍ୟ ଏକତ୍ରିତ ହେଇଥାନ୍ତି।
ନିଶ୍ଚିତ ଭାବରେ ଇଏ ଥିଲା ପୂଜା ରୀତିନୀତି। ଆମେ କଥା ହେବା, ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ପୂଜା ଚାଲିଛି, କ'ଣ ପ୍ରତିକ୍ରିୟା?
ଆମର ପୂଜା 9 ଦିନ ଧରି ଚାଲୁଅଛି। ଆଉ ଯେମିତି ଆଜ୍ଞା କହିଲେ ଆମର ପଣ୍ଡିତ ଭାଇ ଯେ ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର କରକମଳରେ ଏଇଟା ପୂଜା ହୋଇଅଛି। ଏହି ପୂଜାରେ ଆଖପାଖ ଗାଁର ପ୍ରାୟ 50-60 ଖଣ୍ଡ ଗାଁର ଲୋକ ଆଉ ଏବଂ ପାଖ ଆମର ବଡ଼ ଛତିଶଗଡ଼ରୁ ମଧ୍ୟ ବହୁତ ସଂଖ୍ୟାର ଲୋକ ଆସି ଏ ପୂଜାର ଆମର ତାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ବହୁତ ଆଡ଼ମ୍ବର ସହକାରେ ଏଇ ଆମର ପଡ଼ାର ବାସିନ୍ଦା ଗୁଡ଼ାକ ଏ ପୂଜାକୁ ଆନନ୍ଦ ଉଠାଉଛନ୍ତି।
ଅଜିତ ଦାସ ଆଜ୍ଞା, କ'ଣ କହିବେ, ମାନେ କେମିତି କରୁଛନ୍ତି ପୂଜା, କେତେ ଲୋକ ଆସୁଛନ୍ତି, କୋଉଠୁ ଲୋକ, କେତେ ବର୍ଷ ହେଲାଣି ଏ ପୂଜା?
ପୂଜା ଆମର ଏ ବର୍ଷ ହେଉଛି 60ତମ ପୂଜା। ଆଉ ଧର୍ମଗଡ଼ ଏ ଅଞ୍ଚଳର ସର୍ବଠାରୁ ପୁରାତନ ପୂଜା ହେଉଛି ଧର୍ମଗଡ଼ ପୂଜା। ଆଉ 10 ଦିନ ପୂଜା ହେଉଛି, ଏ ନବରାତ୍ର ପୂଜା ହେଉଛି। ଆଉ ଭସାଣି ଆମର ଏକାଦଶୀ ଦିନ ହୁଏ। ଏଇଠୁ ଜୁନାଗଡ଼ ହାତୀ ନଦୀ ଯାଇକରି ବିସର୍ଜନ କରୁ। ପ୍ରତ୍ୟହ ଆମର ଯେଉଁଟା ଆରତି ହେଉଛି, ସେଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ ସକାଳେ ଏବଂ ସନ୍ଧ୍ୟାରେ। ତାପରେ ରାତିରେ ଯେତିକି ପ୍ରୋଗ୍ରାମ୍ ହେଉଛି, ମେଲୋଡ଼ି କହନ୍ତୁ, ନାଟକ କହନ୍ତୁ, ଏସବୁ, ସେଥିପାଇଁ ଲୋକଙ୍କର ସମାଗମ ଏଠି ବହୁତ। ଆଉ ମାଆଙ୍କ ଉପରେ ଯେହେତୁ ଏଇଟା ପୀଠ ପୂଜା, ସେଥିପାଇଁ ମାଆଙ୍କ ଉପରେ ସମସ୍ତଙ୍କର ଆଶା ଭରସା ବହୁତ ଅଧିକ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି ଏଠି,
ଏଠି ସାଂସ୍କୃତିକ କାର୍ଯ୍ୟ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ନାଟକ ଆଉ ମେଲୋଡ଼ି ଆଉ ପର୍ଦା ଶୋ ଗୁଡ଼ାକ, ଅନ୍ୟାନ୍ୟ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ
ପର୍ଦା ଶୋ।
କେତେ ଲୋକଙ୍କ ସମାଗମ ହେଉଛି ଏଠି?
ଚାଲୁଛି। ଏଠି ପାଖାପାଖି ଦୈନିକ 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଥାଏ।
ଆଚ୍ଛା, ଆଉ ଗୋଟେ ବିଶେଷତ୍ୱ ରହିଛି, ଏହା ହେଉଛି ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା ହେଉଛି। କେତେ ବିଶ୍ୱାସ ରହିଛି ମାଙ୍କ ଉପରେ ଲୋକଙ୍କ?
ଏଠି ଆଖପାଖ ଅଞ୍ଚଳର ଲୋକଙ୍କର ବହୁତ ଭରସା ରହିଥାଏ ଏବଂ ଆସିକି ଏଠି ମନସ୍କାମନା କରିଥାନ୍ତି ଏବଂ ଜାଣିକି ଖୁସି ହୁଏ। ସେମାନେ ପରବର୍ତ୍ତୀ ସମୟରେ ସେଟା ସଫଳ ହେବାର ମଧ୍ୟ ପ୍ରକାଶ କରିଥାନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ପୂଜାକୁ ଆପଣ କେମିତି ଏନ୍ଜୟ କରୁଛନ୍ତି ଏଠି?
ବହୁତ ବଢ଼ିଆ। ଲୋକ ଏତେ ଆସୁଛନ୍ତି ସାଇଡ଼୍ ସାଇଡ଼୍ରୁ, ଛତିଶଗଡ଼ରୁ, ଆଖପାଖ ସବୁ ଗାଁରୁ ଆସୁଛନ୍ତି। ବହୁତ ରାତିରେ ପୁରା ରାତି ସାରା ଚାଲିଛି ଏନ୍ଜୟମେଣ୍ଟଟା, ଆଉ ବହୁତ ଭଲ ଲାଗୁଛି।
ଆପଣ କହିବେ କେମିତି ପୂଜାକୁ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଭାବରେ ପୂଜା ହେଉଛି। ଏଇଟା ତ 60ତମ ପୂଜା, ଧର୍ମଗଡ଼ର ସବୁଠାରୁ ପୁରୁଣା ପୂଜା। ତ ସେଇ ହିସାବରେ ପବ୍ଲିକର ବହୁତ ଜୋଶ ଅଛି, ସମସ୍ତେ ଖୁସି ଅଛନ୍ତି। ବହୁତ ଭିଡ଼ ଭାଡ଼ରେ ସୁନ୍ଦର ହିସାବରେ ହେଉଛି ପୂଜାଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେବଳ ପୂଜା ନୁହେଁ, ପବ୍ଲିକର ବହୁତ ଜୋଶ ଅଛି, ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ। ଆଉ ଯେହେତୁ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଛତ୍ର ଛାୟା ତଳେ ହେଉଛି ଏ ପୂଜା, ଏହା ଗୋଟେ ଏକ ଶକ୍ତିପୀଠ। ଆଉ ମା ଭଣ୍ଡାର ଘରଣୀଙ୍କ ଉପରେ ସମଗ୍ର ଧର୍ମଗଡ଼ ଅଞ୍ଚଳବାସୀଙ୍କ ଗୋଟେ ଅଗାଢ଼ ବିଶ୍ୱାସ ରହିଛି। ଆଉ ମାଆଙ୍କର ଦର୍ଶନ କଲେ ମାନେ କୋଟି ପୁଣ୍ୟ ମିଳେ ବୋଲିକରି ଯାହା ବିଶ୍ୱାସ ବହୁ ଦିନରୁ ରହିଆସିଛି, ସେଥିପାଇଁ ମାନେ ବହୁ ଭକ୍ତଙ୍କ ଏଠି ସମାଗମ ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରୟାନ 2 ସଫଳ ହେଲା ନାହିଁ ସତ, ହେଲେ ଏହା ଲୋକଙ୍କ ହୃଦୟ ଏବଂ ମନରେ ବିଜ୍ଞାନର ଛାପ ଛାଡ଼ିବାରେ ସଫଳ ହୋଇଛି। ବାରାଣାସୀର ଏକ ଦୁର୍ଗା ପେଣ୍ଡାଲକୁ ଚନ୍ଦ୍ରୟାନ 2 ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଏପରି କରିବାର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ କେବେ ବି ଚନ୍ଦ୍ରୟାନ 2କୁ ନିଜ ମନରୁ ଭୁଲନ୍ତୁ ନାହିଁ। ପାଖାପାଖି 200 ଫୁଟ ଉଚ୍ଚର ଚନ୍ଦ୍ରୟାନ 2 ଢାଞ୍ଚାରେ ନିର୍ମିତ ଏହି ପେଣ୍ଡାଲ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଆଉ ଏହାକୁ ଦେଖିବା ପାଇଁ ବାରାଣାସୀର ଆଦଲି ବଜାରରେ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଚନ୍ଦ୍ରୟାନ 2 ଚିତ୍ର ତଳେ ମା ଦୁର୍ଗାଙ୍କର ଆରାଧନା କରାଯାଉଛି। ହେଲେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚନ୍ଦ୍ରୟାନ 2କୁ ନେଇ ପ୍ରସ୍ତୁତ ପେଣ୍ଡାଲ। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ରାଉରକେଲା। ଦୁର୍ଗାପୂଜା ବେଶ୍ ପ୍ରସିଦ୍ଧ ଅର୍ଜନ କରିଛି ରାଉରକେଲାରେ। ଏଥର ସହରରେ ନିର୍ମାଣ କରାଯାଇଛି ଅନେକ ମନୋରମ ବିଶାଳ ତୋରଣ। ବାହାରୁ ଆସିଥିବା କାରିଗରମାନେ ବିଭିନ୍ନ କଳାକୃତିର ପେଣ୍ଡାଲମାନ ନିର୍ମାଣ କରିଛନ୍ତି। ତେବେ ସହରର ପ୍ରମୁଖ ପେଣ୍ଡାଲ ମଧ୍ୟରୁ ସେକ୍ଟର 3 ପୂଜା ପେଣ୍ଡାଲ ହେଉଛି ଅନ୍ୟତମ।